ସ୍ୱାମୀଙ୍କୁ ଲୋକେ ବୁଢା କହିବାକୁ ନେଇ ମୁହଁ ଖୋଲିଲେ ଅଭିନେତ୍ରୀ ଲିପ୍ସା ମିଶ୍ର। ଅଲିଉଡର ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ଲିପ୍ସା ମିଶ୍ର। ଅନେକ ସିରିଏଲ ଓ ଫିଲ୍ମରେ ଅଭିନୟ କରି ସେ ବେଶ୍ ପରିଚିତ ହୋଇଛନ୍ତି। ଚଳିତ ବର୍ଷ ଫେବୃଆରୀ 27ରେ ପ୍ରତିଷ୍ଠିତ ବ୍ୟବସାୟୀ ଆକାଶ ଆଚାର୍ଯ୍ୟଙ୍କୁ ବିବାହ କରିଛନ୍ତି ଲିପ୍ସା ମିଶ୍ର। ତେବେ ଲିପ୍ସାଙ୍କ ବାହାଘର ପରେ ତାଙ୍କ ସ୍ୱାମୀଙ୍କୁ ନେଇ ସେ ଅନେକ ଟ୍ରଲର ଶିକାର ହୋଇଛନ୍ତି। ସୋସିଆଲ ମିଡିଆରେ ଅନେକ ଲୋକ ତାଙ୍କ ସ୍ୱାମୀଙ୍କୁ ବୟସ୍କ ଓ ବୁଢ଼ା କହି ସମାଲୋଚନା କରିଛନ୍ତି। ତେବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଲିପ୍ସା। ତାଙ୍କ ସ୍ୱାମୀ ବୁଢ଼ା ନୁହେଁ, ହିରୋ ବୋଲି କହିଛନ୍ତି ଲିପ୍ସା ମିଶ୍ର। ଆହୁରି ମଧ୍ୟ କହିଛନ୍ତି, ମୋତେ ମୋ ସ୍ୱାମୀଙ୍କୁ ନେଇ ପ୍ରୋବ୍ଲେମ୍ ନଥିବା ବେଳେ କିଏ କ'ଣ କହୁଛନ୍ତି ସେ ସବୁକୁ ମୁଁ ଖାତିର କରେ ନାହିଁ। ମୋର ଓ ମୋ ସ୍ୱାମୀ ଭିତରେ ମାତ୍ର 4 ବର୍ଷର ସେ ମୋଠୁ ବଡ଼ ଅଟନ୍ତି। ତାଙ୍କ ହାଇଟ୍ ଓ ତାଙ୍କ ହେଲ୍ଥ ଥିବାରୁ ଲୋକମାନଙ୍କୁ ଏପରି ଲାଗୁଛି। ତାଙ୍କର ଟଙ୍କା ଅଛି, ହେଲେ ମୁଁ ମଧ୍ୟ ନିଜେ ଭଲ ଇନକମ୍ କରେ, ତେଣୁ ଟଙ୍କା ଦେଖି ମୁଁ ବାହା ହୋଇନି। ଏଭଳି କିଛି ପ୍ରତିକ୍ରିୟା ମିଡ଼ିଆ ସାମ୍ନାରେ ରଖିଥିଲେ ଲିପ୍ସା ମିଶ୍ର। ତେବେ ପ୍ରତିଷ୍ଠିତ ବ୍ୟବସାୟୀ ଆକାଶ ଆଚାର୍ଯ୍ୟଙ୍କ ହାତ ଧରିଥିଲେ ଅଭିନେତ୍ରୀ ଲିପ୍ସା ମିଶ୍ର। ଆକାଶ ଜଣେ ମେକାନିକାଲ ଇଞ୍ଜିନିୟର ଓ ମାର୍କେଟିଂରେ ଏମବିଏ କରିଛନ୍ତି। ଖୁବ୍ ଧୁମଧାମରେ ତାଙ୍କର ବିବାହ ହୋଇଥିଲା। ଏହା ସହ ବାହାଘରର ପୋଷାକକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଥିଲା, କାରଣ ଅଭିନେତ୍ରୀ ଲିପ୍ସା ମିଶ୍ର ବାହାଘରରେ ସବ୍ୟସାଚୀଙ୍କର ଲେହେଙ୍ଗା ପିନ୍ଧିଥିଲେ। ସିଏ ହେଉଛନ୍ତି ପ୍ରଥମ ଅଲିଉଡ ଆକ୍ଟ୍ରେସ୍ ଯିଏକି ସବ୍ୟସାଚୀଙ୍କ ଡିଜାଇନ ଲେହେଙ୍ଗା ବାହାଘରରେ ପିନ୍ଧିଥିଲେ ଏବଂ ଏହି ଲେହେଙ୍ଗାର ମୂଲ୍ୟ ଥିଲା 2 ଲକ୍ଷ ଟଙ୍କା। ଏହି କାରଣରୁ ଏହା ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଲିପ୍ସା ହେଉଛନ୍ତି ଅଲିଉଡର ଚୁଲବୁଲି ନାୟିକା। ସିଏ 2015 ମସିହାରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ସିରିଏଲ କରିଥିଲେ। ସିଏ ବହୁତ ଭଲ ଅଭିନୟ କରନ୍ତି, ତା ସହିତ ଭଲ ନୃତ୍ୟ ମଧ୍ୟ କରନ୍ତି ଏବଂ ଭଲ ଗୀତ ମଧ୍ୟ ଗାଆନ୍ତି। ଲିପ୍ସା ମିଶ୍ର ତୋ ଅଗଣାର ତୁଳସୀ ସିରିଏଲରୁ ସେ ଘରେ ଘରେ ପରିଚିତ ହୋଇଥିଲେ। ତାଙ୍କୁ ସମସ୍ତେ ତୁଳସୀ ନାମରେ ସମ୍ବୋଧିତ କରୁଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଜି ପାଇଁ ଏତିକି। ଯଦି ଆପଣମାନେ ଲିପ୍ସାଙ୍କର ଫ୍ୟାନ୍, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।